ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ହେଲ୍ଦି ରେସିପି ମସଲା ଦୋସା ବନେଇବା ଆଉ ତା ସହିତ ବୁଟ ଡାଲିର ଛୁଙ୍କ ଦିଆ ଚଟଣି ମଧ୍ୟ ବନେଇବା। ଏଇଟା ସମସ୍ତଙ୍କୁ ଖାଇବା ପାଇଁ ବେଶ ଭଲ ଲାଗିଥାଏ। ଏହି ମସଲା ଦୋସାକୁ ଆପଣ ବ୍ରେକଫାଷ୍ଟରେ ଚଟଣି ଆଉ ସାମ୍ବର ସହିତ ଏନ୍ଜୟ କରିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମସଲା ଦୋସା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀର ଆବଶ୍ୟକ। ଏଠି ମୁଁ କିଛି ଦୋସା ବ୍ୟାଟର ନେଇଛି। ଆଉ ଏ ଦୋସା ବ୍ୟାଟର ବନେଇବା ପାଇଁ ଆପଣ ଯଦି ଗୋଟେ ଭାଗ ବିରି ନେଉଛନ୍ତି, ତେବେ 3 ଭାଗ ଚାଉଳ ନେବେ। ଯେମିତିକି ହାଫ୍ କପ୍ ବିରି ନେଲେ 1.5 କପ୍ ଚାଉଳ ନେବେ। ଆଉ ତା ସହିତ ଏଠି ମୁଁ ଗୋଟେ ଛୋଟ ଚାମଚ ମେଥି ନେଇଛି। ମେଥି ଏଠି ଅପସନାଲ୍ ଅଛି, କିନ୍ତୁ ମେଥି ଦେବା ଦ୍ୱାରା ବ୍ୟାଟର ଭଲସେ ଫର୍ମେଣ୍ଟ ହେଇଥାଏ। ଫାର୍ଷ୍ଟ ଆମେ ବିରି, ଚାଉଳ ଆଉ ମେଥିକୁ ଭଲ ଭାବରେ ଧୋଇକି 5ରୁ 6 ଘଣ୍ଟା ପାଣିରେ ଭିଜେଇକି ରଖିବା। ତାପରେ ତାକୁ ପାଣିରୁ ଛାଣିକି ବାହାର କରିକି ଭଲ ଭାବରେ ଚିକଣ କରିକି ବାଟି ନେବା। ବାଟି ସାରିଲା ପରେ ବ୍ୟାଟରକୁ 8ରୁ 10 ଘଣ୍ଟା ଫର୍ମେଣ୍ଟ ହେବା ପାଇଁ କଭର କରିକି ଛାଡ଼ିଦେବା। ତାପରେ ଆମେ ବ୍ୟାଟରକୁ ଦୋସା ବନେଇବା ପାଇଁ ୟୁଜ୍ କରିବା। ଆପଣ ଦେଖିପାରୁଥିବେ ଏଠି ଟିକେ ଥିକ୍ ଲାଗୁଛି, ସେଥିପାଇଁ ମୁଁ ଏଠି 2ରୁ 3 ଚାମଚ ପାଣି ଆଡ଼୍ କରିକି ତାକୁ ମିକ୍ସ କରିଦେଉଛି। ଆଉ ଆପଣ ଯେତେବେଳେ ଦୋସା ବନେଇବେ ସେତିକି ବେଳେ ହିଁ ଲୁଣ ଆଡ଼୍ କରିବେ। ମୁଁ ଏଥିରେ ଆଗରୁ ଲୁଣ ଆଡ଼୍ କରିଦେଇଥିଲି। ଆଉ ବ୍ୟାଟରର କନସିଷ୍ଟେନ୍ସି ଏତିକିରେ ହିଁ ରଖିବେ। ଏବେ ଦୋସା ବ୍ୟାଟରକୁ ସାଇଡ଼୍ କରିଦେବା ଆଉ ଦୋସା ପାଇଁ ମସଲା ବନେଇବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ 2 ଚାମଚ ରିଫାଇନ୍ ତେଲ ଦେଉଛି। ଏଠି ମୁଁ 1 ଟି ସ୍ପୁନ୍ ସୋରିଷ, 1 ଟି ସ୍ପୁନ୍ ବୁଟ ଡାଲି, ଗୋଟେ କଞ୍ଚା ଲଙ୍କାକୁ ଚପ୍ କରିକି ନେଇଛି, କିଛି ଭୃସଙ୍ଗ ପତ୍ର ଆଉ କିଛି ଅଦାକୁ ଏମିତି ଗ୍ରେଟ୍ କରିକି ନେଇଛି। ତେଲ ଭଲସେ ଗରମ ହେଲା ପରେ ସେଥିରେ ସୋରିଷକୁ ଆଡ଼୍ କରିଦେବା। ସୋରିଷ ଏଠି ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ କାଟିକି ରଖିଥିବା କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଅଦାର କୋରା, ବୁଟ ଡାଲି ଆଉ ମୁଁ ଏଠି 2 ଟି ସ୍ପୁନ୍ ଭଜା ବାଦାମକୁ ଆଡ଼୍ କରୁଛି। ତାକୁ ଏବେ ଆମେ ଲୋ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଏଠି ମୁଁ 3ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ଏମିତି ଚକଟିକି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ଏବେ ଆକୁ ମଧ୍ୟ ଭଲ ଭାବରେ ମିକ୍ସ କରିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ, 1/3 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଭଲ କଲର୍ ଆସିବା ପାଇଁ 1/3 ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ 1/3 ଟି ସ୍ପୁନ୍ ଗରମ ମସଲା ଆଡ଼୍ କରିକି ସବୁ ଜିନିଷକୁ ଲୋ ଫ୍ଲେମ୍ରେ ଭଲ ଭାବରେ ମିଶାଇ ଦେବା। ଏବେ ଏଥିରେ 2 ଚାମଚ ଖଣ୍ଡେ ପାଣି ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ମିଶାଇ ଦେବା। ଏବେ ୟାକୁ କଭର କରିକି 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। 2 ମିନିଟ୍ ପରେ ଲିଡ୍ ଓପନ୍ କରିବା ଆଉ ଆପଣ ଦେଖନ୍ତୁ ଆମର ମସଲା ପୁରା ପରଫେକ୍ଟ ବନିଛି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା ଆଉ ୟାକୁ ଥଣ୍ଡା ହେବା ପାଇଁ ଦେବା। ତା ଭିତରେ ଆମେ ଚଟଣି ବନେଇ ନେବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ରଖିଦେଇଛି। ଏବେ ସେଥିରେ 2 ଚାମଚ ରିଫାଇନ୍ ତେଲ ଆଡ଼୍ କରିକି ତାକୁ ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ଏଠି ମୁଁ 4 ଟେବୁଲ୍ ସ୍ପୁନ୍ ବୁଟ ଡାଲି ନେଇଛି, ତାକୁ ଆଡ଼୍ କରିଦେବା। ଗୋଟେ ଶୁଖା ଲଙ୍କା, ଶୁଖା ଲଙ୍କା ଜାଗାରେ ଆପଣ କଞ୍ଚା ଲଙ୍କା ମଧ୍ୟ ୟୁଜ୍ କରିପାରିବେ, ଆଉ କିଛି ଭୃସଙ୍ଗ ପତ୍ର ନେଇଛି। ତାକୁ ଏବେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବୁଟ ଡାଲିର ହାଲକା କଲର୍ ଚେଞ୍ଜ ହେଲା ଯାଏଁ ଭାଜି ନେବା। ବୁଟ ଡାଲି ଏଇଠି ଭଲ ଭାବରେ ଭାଜି ହେଇକି ଏଥିରୁ ଭଲ ବାସ୍ନା ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ବୁଟ ଡାଲିକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଦେବା। ଏଇଠି ଆମର ବୁଟ ଡାଲିର ଭଜା ଭଲ ଭାବରେ ଥଣ୍ଡା ହେଇଯାଇଛି। ଆଉ ତା ସହିତ ଏଠି ମୁଁ 4 ଟେବୁଲ୍ ସ୍ପୁନ୍ କଟା ନଡ଼ିଆ ନେଇଛି। ଆ ଜାଗାରେ ଆପଣ ନଡ଼ିଆର କୋରା ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ ଏଇ ନଡ଼ିଆର କଟା ଆଉ ବୁଟ ଡାଲିକୁ ମିକ୍ସ କରିକି ଭଲ ଭାବରେ ବ୍ଲେଣ୍ଡ କରିନେବା। ଗୋଟେ ବ୍ଲେଣ୍ଡିଂ ଜାର୍କୁ ମୁଁ ରଖିଥିବା ଭଜା ବୁଟ ଡାଲି ଆଉ ନଡ଼ିଆକୁ ଟ୍ରାନ୍ସଫର୍ କରିନେଉଛି। ଏବେ ସେଥିରେ ଆମେ ଆବଶ୍ୟକ ଅନୁସାରେ ପାଣି ଆଡ଼୍ କରିକି ଭଲ ଭାବରେ ଚିକଣ କରିକି ବାଟି ନେବା। ଏଠି ଆମର ବୁଟ ଡାଲି ଆଉ ନଡ଼ିଆ ଭଲ ଭାବରେ ବ୍ଲେଣ୍ଡ ହେଇଯାଇଛି। ଆକୁ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା।
ଏଇଟା ଏଇଠି ମୋତେ ଟିକେ ଥିକ୍ ଲାଗୁଛି, ସେଥିପାଇଁ ମୁଁ ଏଠି 2ରୁ 3 ଚାମଚ ପାଣି ଆଡ଼୍ କରୁଛି। ଦେଖନ୍ତୁ, ଏ ଚଟଣିର କନସିଷ୍ଟେନ୍ସି ଏତିକିରେ ହିଁ ରଖିବେ। ଆଉ ଏବେ ଆମେ ଆ ପାଇଁ ଛୁଙ୍କ ବନେଇବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ରଖିକି ସେଥିରେ 2 ଚାମଚ ରିଫାଇନ୍ ତେଲ ଆଡ଼୍ କରୁଛି। ତେଲ ଭଲସେ ଗରମ ହେଲା ପରେ ସେଥିରେ ଗୋଟେ ଶୁଖା ଲଙ୍କା ଆଉ 1 ଟି ସ୍ପୁନ୍ ସୋରିଷ ଆଡ଼୍ କରୁଛି। ଲଙ୍କା ଆଉ ସୋରିଷ ଏଠି ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଏଥିରେ ମୁଁ କିଛି ଭୃସଙ୍ଗ ପତ୍ର ଆଡ଼୍ କରୁଛି ଆଉ ଲୋ ଫ୍ଲେମ୍ରେ ଆକୁ ମଧ୍ୟ 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଛୁଙ୍କ ଆମର ଏଠି ରେଡ଼ି ହେଇଗଲା। ଆକୁ ଏବେ ଆମେ ବନେଇ ରଖିଥିବା ଚଟଣିରେ ଆଡ଼୍ କରିଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏଇ ଚଟଣିକୁ ଆପଣ ଦୋସା ଛଡ଼ା ବରା ଆଉ ଇଡ଼ଲି ସହିତ ମଧ୍ୟ ଖାଇପାରିବେ। ଚଟଣି ଏଇଠି ରେଡ଼ି ହେଇଗଲା। ଆକୁ ଏବେ ସାଇଡ଼୍ କରିଦେବା ଆଉ ଦୋସା ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଗୋଟେ ତାୱାକୁ ଗରମ କରିକି ସେଥିରେ 2-3 ଡ୍ରପ୍ ରିଫାଇନ୍ ତେଲ ଏମିତି ଭଲ ଭାବରେ ଗ୍ରୀସ୍ କରିଦେଉଛି। ଆଉ ଏକ୍ସଟ୍ରା ତେଲକୁ ଆମେ ଗୋଟେ ଟିସୁ ପେପର୍ ନହେଲେ କିଚେନ୍ ଟାୱେଲ୍ ସାହାଯ୍ୟରେ ପୋଛିକି ବାହାର କରିନେବା। ଏବେ ଆମେ ତାୱା ଉପରେ କିଛି ବୁନ୍ଦା ପାଣି ଏମିତି ସ୍ପ୍ରିଙ୍କଲ୍ କରିବା, ତାକୁ ମଧ୍ୟ ପୋଛି ନେବା। ଏମିତି କରିବା ଦ୍ୱାରା ତାୱାର ଟେମ୍ପରେଚର ଲୋ ହେଇଯାଇଥାଏ ଆଉ ଆମେ ଇଜିଲି ଦୋସା ବ୍ୟାଟରକୁ ସ୍ପ୍ରେଡ୍ କରିପାରିବା। ମୁଁ ଏଠି ଗୋଟେ ଚାମଚ ବ୍ୟାଟର ଆଡ଼୍ କରିଦେଉଛି ଆଉ ତାକୁ ଏମିତି ଭଲ ଭାବରେ ପତଳା କରିକି ସ୍ପ୍ରେଡ୍ କରୁଛି। ଆଉ ବ୍ୟାଟର ପକାଇଲା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ, ଯେମିତିକି ଆମେ ଇଜିଲି ବ୍ୟାଟର ସ୍ପ୍ରେଡ୍ କରିପାରିବା। ଦୋସାର ଉପର ପାର୍ଟ ଭଲ ଭାବରେ ଶୁଖିଗଲା ପରେ ସାଇଡ଼୍ରେ ଆଉ ଦୋସାର ଉପରେ ଏମିତି ଭଲ ଭାବରେ ତେଲ ଗ୍ରୀସ୍ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଦୋସା ଭଲ ଭାବରେ କ୍ରିସ୍ପି ହେବା ଯାଏଁ କୁକ୍ କରିବା। ଆପଣ ଦେଖିପାରୁଥିବେ, ଏଠି ଆମ ଦୋସାରେ କେତେ ସୁନ୍ଦର କଲର୍ ପଳେଇ ଆସିଛି। ଏବେ ଆମେ ଆର ମଝିରେ ବନେଇ ରଖିଥିବା ମସଲାକୁ ଦେଇଦେବା। ଆପଣଙ୍କୁ ଯେତିକି ମସଲା ପସନ୍ଦ, ଆପଣ ଏଥିରେ ସେତିକି ମସଲା ଆଡ଼୍ କରିବେ। ଏଥିରେ ମୁଁ କିଛି ଚପ୍ କରିକି ରଖିଥିବା ପିଆଜ ଆଡ଼୍ କରୁଛି। ଏବେ ୟାକୁ ଆମେ ଏମିତି ଦୁଇ ସାଇଡ଼ରୁ ଫୋଲ୍ଡ କରିନେବା ଆଉ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ଦୋସା ବନେଇକି ରେଡ଼ି କରିଦେବା। ଏଇ ଦୋସାକୁ ଆପଣ ଚଟଣି ଆଉ ସାମ୍ବର ସହିତ ସର୍ଭ କରିପାରିବେ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Thank you.